କୋଲକାତା ଟି-20ରେ ଖେଳିବେ ଏହି 11 ଭାରତୀୟ। ତାଙ୍କୁ ମାତ୍ ଦେବା ପାଇଁ ଟିମ୍ ଇଂଲଣ୍ଡ ଉତାରିବ ଏହି 11। ଆସନ୍ତୁ ଜାଣିବା ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ ବିଷୟରେ। ଆସନ୍ତାକାଲି ଟିମ୍ ଇଂଲଣ୍ଡ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଇଣ୍ଟରନ୍ୟାସନାଲ ସିରିଜର ଶୁଭାରମ୍ଭ ହେବାକୁ ଯାଉଛି। ସିରିଜର ଫାଷ୍ଟ ମ୍ୟାଚ୍ ଆସନ୍ତାକାଲି ଇଡେନ୍ ଗାର୍ଡେନରେ ଖେଳାଯିବାର ଅଛି। ଏହି ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଟାଇମିଂ ରହିବ ସନ୍ଧ୍ୟା 7ଟା ପିଏମ୍। ଏହି ମ୍ୟାଚ୍ ପାଇଁ ଇଡେନ୍ ଗାର୍ଡେନର ପିଚ୍ ରିପୋର୍ଟ ବିଷୟରେ କଥା ହେଲେ, ଇଡେନ୍ ଗାର୍ଡେନ ପିଚ୍ଟି ଟି-20ରେ ସାଧାରଣତଃ ବ୍ୟାଟିଂ ପିଚ୍ ହେଇଥାଏ। ଡ୍ୟୁ ଏଥିରେ ବିଗ୍ ରୋଲ୍ ପ୍ଲେ କରିବ। ଯେଉଁ ଟିମ୍ ଟସ୍ ଜିତିବ, ସେଇ ଟିମ୍ ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେବ। 230+ ସ୍କୋର ବି ଏଥିରେ ସିକ୍ୟୋର ନୁହଁ। ଏହି ମ୍ୟାଚ୍ଟି ଆପଣମାନେ ଟେଲିଭିଜନ ମିଡ଼ିଆ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ ଆଉ ଅନଲାଇନ୍ ଅର୍ଥାତ୍ ମୋବାଇଲରେ ଡିସ୍ନି ପ୍ଲସ୍ ହଟଷ୍ଟାର ଆପ୍ଲିକେସନ୍, ତା ସହିତ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଟି-20 ଇଣ୍ଟରନ୍ୟାସନାଲରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡ ଟି-20 ଇଣ୍ଟରନ୍ୟାସନାଲରେ 24 ଥର ସାମ୍ନାସାମ୍ନି ହେଇଛନ୍ତି ଆଉ ଟିମ୍ ଇଣ୍ଡିଆ ମ୍ୟାକ୍ସିମମ୍ 13 ଥର ଅର୍ଥାତ୍ 13ଟି ମ୍ୟାଚ୍ ଜିତିଛି। ତିନି ସିଂହବାଲା ଟିମ୍ ଇଂଲଣ୍ଡ ମାତ୍ର 11ଟି ମ୍ୟାଚ୍ ଜିତିଛି। ଦୁଇ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳେ ଟି-20 କ୍ଷେତ୍ରରେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ରହିବ, ଯଥା ସଞ୍ଜୁ ସାମସନ ୱିକେଟ୍ କିପର, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍, ଅର୍ଶଦୀପ ସିଂ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ। ଅନ୍ୟପଟେ ତିନି ସିଂହବାଲା ଟିମ୍ ଇଂଲଣ୍ଡର ପ୍ଲେଇଂ ଏକ୍ସାଇରେ ନଜର ଆସିବେ Jos Buttler captain and wicket keeper, Phil Salt, Jacob Bethell, Harry Brook, Liam Livingstone, Jamie Smith, Gus Atkinson, Rehan Ahmed, Adil Rashid, Jofra Archer ଆଉ ମାର୍କ ଉଡ୍। ଦେଖିବାର କଥା ଫାଷ୍ଟ ମ୍ୟାଚ୍ରେ ଟିମ୍ ଇଂଲଣ୍ଡ ଆଉ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ଟି କିଏ ଜିତିବ, ମେନ୍ ଇନ୍ ବ୍ଲୁ ନା ମେନ୍ ଇନ୍ ରେଡ୍? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।